ସହିତ ଯୋଡ଼ି ହୋଇଛନ୍ତି ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ରାଉତ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ରାଉତ, ଯେଉଁ ମେସେଜ ବର୍ତ୍ତମାନ ଦିଆଯାଇଛି ଭାରତ ପକ୍ଷରୁ ବା ଇଣ୍ଡିଆ ପକ୍ଷରୁ ଯେ ଶୂନ୍ୟ ସହନଶୀଳତା, ଯଦି ଆତଙ୍କବାଦ କାର୍ଯ୍ୟକଳାପ ଆପଣ କୌଣସି ବି କରିବେ ତେବେ ଆମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିହାତି ଭାବରେ ଆମର ପଲିସି ବି ସେଇଆ ଯେ ଜିରୋ ଟଲରାନ୍ସ ଟୁୱାର୍ଡସ ଟେରରିଜିମ। ଆମର ପଲିସି ହଉଛି ସେଇଆ ଯେ ଆମେ ଶାନ୍ତିରେ ବିଶ୍ୱାସ କରୁ, କିନ୍ତୁ ଶାନ୍ତି ସହିତ ଆତଙ୍କବାଦ ଏକାଠି ଯାଇପାରିବନି। ଟେରର ଆଣ୍ଡ ଟକ୍ ଦିଟା ଯାକ ସାଇମଲ୍ଟେନିୟସଲି ଆଟ ଏ ଟାଇମ ଯାଇପାରିବ ନାହିଁ। ଆମେ ଚୁପ୍ ହେଇକି ରହୁଛୁ, ଆମେ ଶାନ୍ତିର ପ୍ରତୀକ ହିସାବରେ ପୁରା ବିଶ୍ୱରେ ପରିଚିତ, କିନ୍ତୁ ଆମ ସାଙ୍ଗରେ ଲାଗିଲେ ଆମେ ଛାଡିବୁ ନାହିଁ। ଆଉ ଏଇଟା ଆପଣ ଭଲ ଭାବରେ ଦେଖିଛନ୍ତି ଯେ ଯଦି ଆମର 26 ଲୋକଙ୍କର ଡେଥ୍ ସେମାନେ ଆସିକି କଲେ, ତାର ପରିଣାମରେ ଆମେ ତାଙ୍କର କଣ ଅବସ୍ଥା କଲେ ଯେ 9 ଯୋଉ ବଙ୍କର ତାଙ୍କୁ ଡେଷ୍ଟ୍ରୟ କଲେ, ତାପରେ ସେ ରିଟାଲିଏଟ କଲେ। କିନ୍ତୁ ଆର ଜବାବରେ ଇଣ୍ଡିଆ ବି ତାର ଯେତେ ବି ଆମର ଡ୍ରୋନ ଯାହା ବି ଆସିଲା ନ୍ୟୁଟ୍ରାଲାଇଜ କରିକି ତାକୁ ଡେଷ୍ଟ୍ରୟ କରିପାରିଲା। ତ ଇଣ୍ଡିଆ ପାଖରେ ଏତିକି କ୍ୟାପାବିଲିଟିଜ ଅଛି ଯେ ତାର କୌଣସି ଟାଇପର ସେମାନେ ଯଦି ଇଣ୍ଡିଆକୁ ଆଟାକ୍ କରନ୍ତି ତା ପରିଣାମ ଭୟଙ୍କର ହବ ଆଉ ଏଇଟା ଗୋଟେ ଫୁଲ ସ୍କେଲ ୱାରରେ ପରିଣତ ହବ। କିନ୍ତୁ ଏଇ ଯୋଉ ଆପଣ ଯେମିତି କଥା କରୁଥିଲି ଟିକେ ପୂର୍ବରୁ ଯେ କଣ ପାଇଁ ପାକିସ୍ତାନ କଣ୍ଟିନ୍ୟୁଅସଲି ଏଇଭଳିଆ ଇଣ୍ଡିଆ ଏଗେନଷ୍ଟରେ କରୁଛି, ତାର ଯଦି ଆପଣ ହିଷ୍ଟ୍ରିକୁ ଯାଇକି ଦେଖିବେ, ଆଜି ପାକିସ୍ତାନ ଦୁଇ ମାନେ ପାକିସ୍ତାନକୁ ଯଦି ଆମେ କହିବା ଯେ ଆମେ ତାକୁ ଅଲଗା କରିକି ଆମେ ବାଂଲାଦେଶ କରିପାରିଛେ, ତାଠୁ ସେମାନେ ଭାବୁଛନ୍ତି ଯେ ଏଇ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉଟା କି ତାଙ୍କ ସମୟରେ ଆମେ କହୁଥିଲେ ମୁସଲମାନ ମେଜରିଟି ଏରିଆ ଥିଲା, ଏଇଟା ଇଣ୍ଡିଆ ଧୋକା ଦେଇକି ନେଇଯାଇଛି। କିନ୍ତୁ ଆମେ ଯଦି କହିବା ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନରେ ହରି ସିଂ ଆମକୁ କ୍ଲିୟରଲି ଲେଖିକି ଦେଇଛନ୍ତି ଯେ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀରକୁ ମୁଁ ଇଣ୍ଡିଆକୁ ଦଉଛି, ତ ଇଣ୍ଡିଆ ଅଲରେଡି ଗୋଟେ ଏଗ୍ରିମେଣ୍ଟରେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଅଲରେଡି ଆସିଛି। ତ ସେମାନେ ଭାବୁଛନ୍ତି ଏଇଟା ଆମର ଇଣ୍ଡିଆ ଧୋକା କରିକି ନେଇଯାଇଛି, ମୁସଲମାନ ମେଜରିଟି ଏରିଆ ଥିଲା, ଏଇଟା ପାକିସ୍ତାନକୁ ଆସିବା କଥା, ଯୋଉଟା କି ଇଣ୍ଡିଆ ନେଇଯାଇଛି। ଆଉ ସେମାନଙ୍କର ପଲିସି ପୁରା ଆଣ୍ଟି ଇଣ୍ଡିଆ ପଲିସି ହିସାବରେ ନେଇଛି। ଏଇଟା ତ ଗୋଟେ କଥା। ସେକେଣ୍ଡ କଥା ହଉଛି ଯେ ଯେତେବେଳେ ବାଂଲାଦେଶ ହେଲା, ସେଇଟା ତ ଇଷ୍ଟ ପାକିସ୍ତାନ ଥିଲା। ତ ଯେତେବେଳେ 1971 ୱାରରେ ଆମେ ତାଙ୍କୁ ହରେଇଲେ, ତାର ଗୋଟେ ଡେଣାକୁ ଆମେ କାଟିକି ଆଉ ଗୋଟେ କଣ୍ଟ୍ରି କରିଦେଲେ, ଯୋଉଟା କି ହେଲା ବାଂଲାଦେଶ। ତେଣୁ ସେମାନେ ଭାବୁଛନ୍ତି ଯେ ଆମକୁ ଗୋଟେ ପରେ ଗୋଟେ ଆମର ବଡିର ପାର୍ଟ କାଟିକି ଇଣ୍ଡିପେଣ୍ଡେଣ୍ଟ କରିକି ଇଣ୍ଡିଆ ଆମକୁ କ୍ଷତ ମାନେ ଅଲରେଡି ଡେଷ୍ଟ୍ରୟ କରିବାର ମୁଡରେ ଅଛି। ତେଣୁ ସବୁବେଳେ ସେମାନଙ୍କର ଯୋଉ ପଲିସି ହଉଛି India anti India policy, even if ଆପଣ
କିନ୍ତୁ ଶ୍ରୀଯୁକ୍ତ ରାଉତ, ଇଏ ତ ଇଣ୍ଡିଆ ବାଂଲାଦେଶ କଥା ଆପଣ କହିଲେ ଯେ କାହିଁକି ପାକିସ୍ତାନ ଏଭଳି ଘଟଣା ବାରମ୍ବାର ଘଟାଉଛି, କିନ୍ତୁ ଆମେ ଦେଖିବା ସମଗ୍ର ବିଶ୍ୱରେ ଯେକୌଣସି ଗୋଟେ ବଡ଼ ଦେଶ ହଉ ଏବଂ ଯେକୌଣସି ଗୋଟେ ପ୍ରାନ୍ତ ମଧ୍ୟ ହେଉ, ଯଦି କୌଣସି ଆତଙ୍କବାଦୀ ସଂଗଠନ ବା ଆତଙ୍କବାଦୀ ଆକ୍ରମଣ ହେଉଛି, ସମସ୍ତଙ୍କର ଟାର୍ଗେଟ ପାକିସ୍ତାନ ଆଡ଼କୁ ଯାଉଛି ଏବଂ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସିଧାସଳଖ ଭାବରେ ପାକିସ୍ତାନକୁ ଲୋକେ ଆଙ୍ଗୁଳି ଉଠାଉଛନ୍ତି ଏବଂ କହୁଛନ୍ତି ଇଏ ଆତଙ୍କୀ ରାଷ୍ଟ୍ର, ଏଭଳି ଆଖ୍ୟା ମଧ୍ୟ ତାକୁ ମିଳୁଛି।
ନିହାତି ଭାବରେ ଆମେ ଯୋଉ ଆମେ କହିବା, ନିହାତି ଭାବରେ ଆମେ ଯଦି ଦେଖିବା ଯେ ଆମର ଏଇ ଯୋଉ ଆମେ କହିଲେ ଯେ ଯେତେ ବି ମେଜର ଆଟାକ୍ ହଉ ଥ୍ରୁ ଆଉଟ ୱାର୍ଲଡରେ, ଆପଣ ଦେଖନ୍ତୁ ଆମର ପାକିସ୍ତାନ ଇଣ୍ଡିଆର ଆମର 26/11 କଲା, କିମ୍ବା ଆମର ପାର୍ଲାମେଣ୍ଟ ଉପରେ ଆଟାକ୍ କଲା, ପଠାନକୋଟ ଉରି ଆଟାକ୍ କଲା, ଇଭିନ୍ if ଅଲଗା ଯୋଉ ଜାଗାରେ ଆମର ଆଟାକ୍ ହଉଛି, ଏଥିରେ ପାକିସ୍ତାନ ଗୋଟେ ମେଜର କଣ୍ଟ୍ରି ଯିଏକି ଟେରରିଷ୍ଟ ମାନଙ୍କୁ ସପୋର୍ଟ ଦଉଛି, ତାଙ୍କୁ ଫଣ୍ଡିଂ ଦଉଛି। ସେଇଥିପାଇଁ ତ ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ FATF ଯୋଉ ଗ୍ରୁପ, ଯେଉଁ କଣ୍ଟ୍ରି ଗୁଡାକ ଆମର ଯୋଉ ଆମର ଟେରରିଷ୍ଟ ମାନଙ୍କୁ ସପୋର୍ଟ କରୁଛନ୍ତି ଆଉ ଫଣ୍ଡିଂ କରୁଛନ୍ତି, ତାଙ୍କୁ ଗ୍ରେ ଲିଷ୍ଟ କିମ୍ବା ବ୍ଲାକ୍ ଲିଷ୍ଟେଡ କରାଯାଉଛି। ପାକିସ୍ତାନ ଅଲରେଡି ଗ୍ରେ ଲିଷ୍ଟରେ ଅଛି, ତ ତାକୁ ଅଲରେଡି ସେମାନେ ବୟକଟ କରିକି ରଖିଛନ୍ତି। ଇଭିନ୍ if ଆମର ତାଙ୍କର ଯୋଉ ମସୁଦ ଆଝାର କଥା ଆମେ କହୁଥିଲେ, ତ ହାଫିଜ ସଇଦ କଥା କହୁଥିଲେ, ଏମାନଙ୍କୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଯାଇଛି ୟୁଏନ ସିକ୍ୟୁରିଟି କାଉନସିଲରେ, କାହିଁକି ଏମାନେ ଟେରରିଷ୍ଟ ଫଣ୍ଡିଂ କରୁଛନ୍ତି। ତେଣୁ ଅଲରେଡି ପାକିସ୍ତାନ ଉପରେ ଅଲରେଡି ୱାର୍ଲଡରେ ସବୁ କଣ୍ଟ୍ରି ଅଲରେଡି ଜାଣିଛନ୍ତି ପାକିସ୍ତାନ ପୁରା ସପୋର୍ଟ କରୁଛି ଟେରରିଷ୍ଟ ଗ୍ରୁପକୁ। ଆପଣ ଯେମିତି ଦେଖିଲେ ଏବେ ଯୋଉ ହାମଲା ହେଲା ପରେ ଯୋଉ ଟେରରିଷ୍ଟ ମାନଙ୍କର ଡେଥ୍ ହେଇଥିଲା, ପୁରା କଣ୍ଟ୍ରି ତାଙ୍କ ଟେରରିଷ୍ଟର ଫ୍ୟୁନେରାଲରେ, ତାଙ୍କର ଡିଫେନ୍ସ ସିଷ୍ଟମ ଫ୍ୟୁନେରାଲରେ ଆସିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ସେମାନେ ସେମାନଙ୍କର କଣ୍ଟ୍ରିକୁ ଟେରରିଷ୍ଟ ଆକ୍ଟିଭିଟିଜ ପାଇଁ ୟୁଜ କରୁଛନ୍ତି, ତାଙ୍କୁ ଫଣ୍ଡିଂ କରୁଛନ୍ତି ଆଉ ସେଇ ଟେରରିଷ୍ଟ ମାନଙ୍କ ଥ୍ରୋରେ ଡିଫରେଣ୍ଟ କଣ୍ଟ୍ରିରେ ଆଟାକ୍ କରାଉଛନ୍ତି। ତ ଏଇଟା ଗୋଟେ ପଲିସି ମାନେ ପାକିସ୍ତାନ। ଆଉ ବର୍ତ୍ତମାନ ସମୟ ଆସିଛି ୱାର୍ଲଡ ଲେବୁଲରେ ଆକୁ ବୟକଟ କରିବାର, ଆକୁ ବ୍ଲାକ୍ ଲିଷ୍ଟେଡ କରିବାର।
ଓକେ ଶ୍ରୀଯୁକ୍ତ ରାଉତ, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଏବଂ ଆଜି ଆପଣଙ୍କର ଗୋଟିଏ ସକାଳେ ଆଜି ଯେତେବେଳେ ଦିନବେଳେ ବା ଦିନ 10ଟା ସମୟରେ, 10:30 ସମୟରେ ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ସେତେବେଳେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଗୋଟେ କଥା କହିଲେ।
ସେମିତି ବି ଆମର ପାକିସ୍ତାନର ଇକୋନୋମି ଅଲରେଡି ଡାଉନ ଅଛି।
ମୁଁ ଟିକେ ଅନୁରୋଧ କରିବି ମୋର ସହଯୋଗୀଙ୍କୁ ଟିକେ ସେ ଟିଭି ସ୍କ୍ରିନ୍ରେ ସେ ଯେଉଁ ଲିଙ୍କଟିକୁ ବା ବାଇଟ୍ଟିକୁ ଟିକେ ଚଲାଇବା ପାଇଁ, ଇଣ୍ଟରଭ୍ୟୁଟିକୁ, ଯାହା ବ୍ୟୋମିକା ସିଂ କହିଲେ ଆପଣ ଟିକେ ପ୍ରଥମେ ଶୁଣି ନିଅନ୍ତୁ।
Pak military has been observed to be moving their troops into forward areas, indicating offensive intent to further escalate the situation. Indian Armed Forces remain in a high state of operational readiness. All hostile actions have been effectively countered and responded appropriately. Indian Armed Forces reiterate their commitment to non-escalation, provided it is reciprocated by the Pakistan military.
Okay ଶ୍ରୀଯୁକ୍ତ ରାଉତ, ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟାଟି ଶୁଣୁଥିଲେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କର, ଯେଉଁ କଥା ସେ କହିଲେ, ଗୋଟିଏ ପଟେ ପାକିସ୍ତାନ ନିଜେ କହୁଛି ଯେ ମୁଁ କୌଣସି ପ୍ରକାର ଯୁଦ୍ଧ କରିବାକୁ ପ୍ରସ୍ତୁତ ନାହିଁ, ଯଦି ଇଣ୍ଡିଆ ବା ଭାରତ ପଛକୁ ଫେରିଯିବ ମୁଁ ଫେରିଯିବି, ଗୋଟିଏ ପଟେ ଏକଥା କହୁଛି, ଅନ୍ୟପଟେ ସୀମାରେ ସୈନ୍ୟ ବଳକୁ ବର୍ତ୍ତମାନ ମୁତୟନ କରୁଛି, ବଢ଼ାଉଛି ଏବଂ ଉସ୍କାଉଛି ମଧ୍ୟ, କେତେବେଳେ ଡ୍ରୋନ୍ରେ ଆକ୍ରମଣ କରୁଛି, କେତେବେଳେ ତାର ଯୁଦ୍ଧ ବିମାନକୁ ମଧ୍ୟ ପଠାଉଛି। ଏ ଘଟଣା ବାରମ୍ବାର କାହିଁକି ଘଟାଉଛି, ପ୍ରକୃତରେ କ'ଣ ଚାହୁଁଛି ସେ ଏଭଳି ଘଟଣା ଘଟାଇବା ଦ୍ୱାରା?
ଦେଖନ୍ତୁ, ଯେତେବେଳେ ଆମର ସେମାନେ ପ୍ରଥମେ ମାନେ ଆମ ଲୋକଙ୍କୁ ଆଟାକ୍ କରିକି ମାରିଲେ, ତ ତାର ରିଟାଲିଏସନ ଆମେ ତାଙ୍କୁ ଆଟାକ୍ କଲେ। ତେଣୁ ସେମାନେ ତାଙ୍କର ଫେସ୍ ଭ୍ୟାଲ୍ୟୁକୁ ରଖିବା ପାଇଁ ସେମାନେ ଇଣ୍ଡିଆ ଉପରେ କିଛି ତ କରିବେ।
ଓକେ
ତ ସେମାନେ ପ୍ରଥମେ ଆଟାକ୍ କଲା ପରେ ଇଣ୍ଡିଆ ଜବାବ ଦବ।
ଓକେ,
ତ ସେମାନେ ଜାଣିଛନ୍ତି ଯେ ଆମ କଣ୍ଡିସନ ଅଲରେଡି ଅତି ଖରାପ ଅବସ୍ଥାକୁ ଆସିଗଲାଣି, ଯଦି ଆମେ ଗୋଟେ ଫୁଲ ସ୍କେଲ ୱାରକୁ ଯିବା ଆମେ କେବେ ବି ଇଣ୍ଡିଆ ଆଗରେ।
କିନ୍ତୁ ଉସ୍କାଇବାରେ ସେ ପଛକୁ ହଟୁନି, ବାରମ୍ବାର ଉସ୍କାଉଛି। ଶ୍ରୀଯୁକ୍ତ ରାଉତ, ଟିକେ ଆପଣଙ୍କୁ ଅଟକାଇବି। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। କମାଣ୍ଡର ନାୟକ, କିଛି ସମୟ ପୂର୍ବରୁ ୱିଙ୍ଗ କମାଣ୍ଡର ଆପଣଙ୍କର ବ୍ୟୋମିକା ସିଂ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଯେ ପାକିସ୍ତାନ ସେନାକୁ ସୀମାକୁ ବଢ଼ାଉଛି ବା ସୀମାରେ ଧୀରେ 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 ତାର ସେନାକୁ ବଢ଼ାଇବାରେ ଲାଗିଛି ଏବଂ ଗୋଟିଏ ପଟେ ସେନାକୁ ବଢ଼ାଉଛି, ଅନ୍ୟପଟେ ସେ କହୁଛି ଯେ ମୁଁ ପ୍ରସ୍ତୁତ ଅଛି ବନ୍ଦ କରିବା ପାଇଁ। ଏ ଯେଉଁ ଦୁଇ ମୁହାଁ ନୀତି, ଇଏ ପ୍ରକୃତରେ କ'ଣ ଦର୍ଶାଉଛି?
ପାକିସ୍ତାନ ସବୁବେଳେ ଦୁଇ ମୁହାଁ। ଇଭେନ ପାକିସ୍ତାନ ବହୁତ ଥର ନ କହିକି ବି ବିଭିନ୍ନ ଜିନିଷ କରୁଛି। ଇଣ୍ଡିଆନ ଆର୍ମ ଫୋର୍ସେସ୍ ସେଥିପାଇଁ ୱେଲ୍ ପ୍ରିପେୟାର୍ଡ ଅଛି।
ଓକେ,
ଦେଖନ୍ତୁ, ଆମର ଫରୱାର୍ଡ ଏରିଆରେ ଯୋଉ ଯୋଉ ରାଷ୍ଟ୍ର ରାଇଫଲ ୟୁନିଟ୍ ଆଉ ଯୋଉ ଇନଫେଣ୍ଟ୍ରି ୟୁନିଟ୍ ପୋଜିସନ ହବା କଥା, ସେମାନେ ପୋଜିସନ ଅଛନ୍ତି। ଆରଟି ୟୁନିଟ୍ ଆମର ପ୍ରପରଲି ଛାଉଣି ହେଇକି ଅଛି। ଆର୍ମଡ କୋର ଆମର ପୋଜିସନ ନେଇ ସାରିଲାଣି। ଏପଟେ ଆରବିଆନ ସି ରେ ଗ୍ରୁପ ଅଫ ସିପ୍ସ ସ୍କ୍ରିନ୍ ଫର୍ମେସନରେ ୱେଟ୍ କରିଛନ୍ତି।
ବିଲକୁଲ।
ତ ଆମେ ମାନେ ଡିଫେନ୍ସିଭ ପୋଜିସନରେ ଅଛୁ।
ହୁଁ
ଆମେ ମାନେ ଅବଜର୍ଭ କରୁଛୁ ସେ କଣ କରିବାକୁ ଯାଉଛନ୍ତି। ଆଉ ପ୍ରିନ୍ସିପଲ ଅଫ ୱାରରେ ଗୋଟେ ଆଟାକରେ ଯଦି 10ଟା ଲୋକ ଥିବେ, ତାହେଲେ ଗୋଟେ ଡିଫେନ୍ସରେ ଯଦି 10ଟା ଲୋକ ଥିବେ, ତାହେଲେ ଆଟାକକୁ ମିନିମମ୍ 30ଟା ଦରକାର। ତ ତାଙ୍କ ପାଖରେ ଏସବୁ ପ୍ରକାର ଜିନିଷ କିଛି ନାହିଁ।
ହୁଁ
ଯଦି ସେ କିଛି ମିସଆଡଭେଞ୍ଚର କରିବାକୁ ଚେଷ୍ଟା କରିବେ, ତାହେଲେ ପାକିସ୍ତାନ ଆର୍ମିର ଯୋଉ ସୋଲଜର ମାନେ ଅଛନ୍ତି, ଅଯଥା ତାଙ୍କ ଜୀବନ ଦେବେ ଆଉ ତାଙ୍କ ଦେଶ ଭିତରେ ଗୋଟେ ସିଭିଲ ୱାର ହବ।
ହୁଁ
ଆଉ ତାଙ୍କ ଫୋର୍ସେସ୍ ତ ଅଲମୋଷ୍ଟ ମ୍ୟୁଟିନି କରିବା ଭର୍ସନରେ ଅଛନ୍ତି, କାରଣ ତାଙ୍କର ଜେନେରାଲ ମାନଙ୍କ ଭିତରେ ବି ପଡୁନି, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଥଟ୍ ପ୍ରୋସେସ ରହୁଛି।
ହୁଁ
ତ ଇଏ ପରିପ୍ରେକ୍ଷୀରେ ମରଣ କାଳେ ବିପରୀତ ବୁଦ୍ଧି ଭଳିଆ ଆକ୍ସନ କୁ ପାକିସ୍ତାନ ବଢୁଛି।
ହୁଁ
ଆଉ ଯଦି ଏଇଟା ପାକିସ୍ତାନର ଅନ୍ତ ହବା କଥା, ତାହେଲେ ଏଇ ଟାଇପର ଅନ୍ତ ହବ। ପାକିସ୍ତାନ ଆଟଲିଷ୍ଟ 6-7 ଭାଗରେ ଡିଭାଇଡ ହେଇଯିବ।
କମାଣ୍ଡର ନାୟକ, ଇଏ କ'ଣ ଦର୍ଶାଉନି କି ଯେ ପାକିସ୍ତାନ ବାରମ୍ବାର ଭାରତକୁ ଏଇ ଘଟଣାରେ ବିଶେଷ ଭାବରେ ଉସ୍କାଉଛି, ଗୋଟେ ପଟେ ଡ୍ରୋନ୍ରେ ଆକ୍ରମଣ କରୁଛି, ସିଭିଲିଆନ୍ସକୁ ଆକ୍ରମଣ କରୁଛି ବାରମ୍ବାର ଏବଂ ସିଭିଲିଆନ୍ସ ଆମର ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ କାହାର ଘର ଉପରକୁ ଆକ୍ରମଣ କରୁଛି, ମନ୍ଦିର, ମସଜିଦ, ଗିର୍ଜା ଉପରକୁ ଆକ୍ରମଣ କରୁଛି, ଏପଟେ ସେନାକୁ ଧୀରେ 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 ବଢ଼େଇବାରେ ଲାଗିଛି ନିଜ ସୀମାରେ, ଇଏ ଗୋଟେ ଉସ୍କାଇବା ଭଳି କଥା ହଉନି କି?
ନାଇଁ, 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 ଦେଖନ୍ତୁ, ଉସକେ ଭାରତର ବହୁତ ପେସେନ୍ସ ଆଜ୍ଞା।
ଓକେ।
ଭାରତ ଯଦି ଆଟାକ୍ କରିଥାନ୍ତା, ଭାରତ ପାର୍ଲାମେଣ୍ଟ ଆଟାକ୍ ଟାଇପରେ ଆଟାକ୍ କରିଥାନ୍ତା।
ହୁଁ ହୁଁ ହୁଁ
ଭାରତ ଯଦି ଆଟାକ୍ କରିଥାନ୍ତା, ତାପରେ 26/11 ଆଟାକ୍ କରିଥାନ୍ତା।
ହୁଁ
ତ ଭାରତ ଯଦି ଆଟାକ୍ କରିଥାନ୍ତା, ପଠାନକୋଟ ପରେ ଆଟାକ୍ କରିଥାନ୍ତା।
ହୁଁ
ଭାରତ ଭିତରେ ବହୁତ ପେସେନ୍ସ ଅଛି।
ହୁଁ
ବା ଇଭେନ ପୁଲୱାମା ପରେ ଆଟାକ୍ କରିଥାନ୍ତା। ଭାରତ ବହୁତ ପେସେନ୍ସଲି ଜିନିଷକୁ ହ୍ୟାଣ୍ଡେଲ କରି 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 ଚାଲିଲା। ଏବେ ପେସେନ୍ସର ଲେଭେଲ ମୁଣ୍ଡ ଉପରକୁ ଚଢିଗଲାଣି। ତେଣୁକରି ଏବେ କମ୍ପ୍ଲିଟଲି ଆକ୍ସନ ଓରିଏଣ୍ଟେଡ ହେଇକି ଟେରରିଷ୍ଟ ମାନଙ୍କୁ ନ୍ୟୁଟ୍ରାଲାଇଜ କରାଯିବ। ଆଉ ଯଦି ସେଥିରେ ପାକିସ୍ତାନ ଆର୍ମି, ଏୟାରଫୋର୍ସ ଇଣ୍ଟରଫିୟର କରିବେ, ତାହେଲେ ତାଙ୍କୁ ବି ଡିଷ୍ଟ୍ରୟ କରାଯିବ।
ଓକେ, ତେବେ ଯଦି ଦେଖିବା କମାଣ୍ଡର ନାୟକ, ଯେଉଁ ସୂଚନା ଆପଣ ଦେଉଥିଲେ, ଏଭଳି କ୍ଷେତ୍ରରେ ଯେଉଁ ଜିରୋ ଟଲରେନ୍ସର ନୀତି ବର୍ତ୍ତମାନ ଭାରତ ଆଣିବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ଇଙ୍ଗିତ ମଧ୍ୟ କରୁଛି ଯେ ହୁଏତ ଆମର ଧୈର୍ଯ୍ୟଚ୍ୟୁତି ହେଲେ ଆମେ ଆଉ ସମ୍ଭାଳିକି ରହିବୁ ନାହିଁ, ଇଏ ଗୋଟେ ପ୍ରକାର ଏହା ହିଁ ଇଙ୍ଗିତ କରୁଛି।